ମମତା ମେହେର ହତ୍ୟାକାଣ୍ଡ ଘଟଣାରେ ପୁରୀ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ଅଫିସ ଆଗରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଇଛି। ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିଲାବେଳେ ପୋଲିସ ଏନେଇ ତଦନ୍ତ କରୁନାହିଁ। ଏହାର ପ୍ରତିବାଦରେ ପୁରୀ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଥିଲା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛି। ଏବେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ବିଜେପି ଯୁବ ମୋର୍ଚ୍ଚା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିଜେପି ଯୁବ ମୋର୍ଚ୍ଚା କର୍ମୀ ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ସହ ଅଣ୍ଡାମାଡ଼ କରିଥିଲେ। କିଛି ସମୟ ପୁରୀ ଏସ୍ପିଙ୍କ ଅଫିସ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ତେବେ ପୋଲିସ ପକ୍ଷରୁ ଘଟଣାକୁ ନିୟନ୍ତ୍ରଣ କରାଯାଇଥିଲା। ବିଜେପି ଯୁବ ମୋର୍ଚ୍ଚା କହିବା କଥା, ମମତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଯୁବକମାନଙ୍କ ମଧ୍ୟରେ ପ୍ରଚଣ୍ଡ ଆକ୍ରୋଶ ସୃଷ୍ଟି ହୋଇଛି, ଯାହାକି ଆଜି ପୁରୀରେ ପ୍ରତିଫଳିତ ହୋଇଛି।
ଆଉ ଏଇ କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ପୋଲିସ ପ୍ରଶାସନ ଏସ୍ପି ଅଫିସ ପାଖରେ ଆମେ ଧାରଣା କରିଥିଲୁ, ନାରାବାଜି ବି ଆମ ପିଲା କରିଥିଲେ। ପ୍ରସଙ୍ଗ ରହିଛି, ବହୁତ ଗୁରୁତ୍ୱର କଥା ଅଛି ଏଇଟା। ଏଇ ପ୍ରସଙ୍ଗଟା ସାରା ରାଜ୍ୟର କଥା ଉଠୁଛି, ଏଇଟା ଆମ ଖାଲି ପୁରୀର କଥା ନୁହଁ, ଏ ସାରା ଓଡ଼ିଶାର ଇସ୍ୟୁ ଏଇଟା। ଆଜି ଯେଉଁଭଳି ଭାବରେ ଗୋଟେ ସାଧାରଣ ନିରୀହ କର୍ମଜୀବୀ ମହିଳା, ଯିଏକି ସେଇ ସ୍କୁଲରେ, କଳାହାଣ୍ଡିର ସେଇ ସ୍କୁଲରେ ଚାକିରି କରିଥିଲେ, ଗୋଟେ ପ୍ରାଇଭେଟ୍ ଘରୋଇ ଗୋବିନ୍ଦ ସାହୁ ବୋଲି ଜଣେ ମାଲିକାନାରେ ଚାଲିଥିବା ସ୍କୁଲରେ ଥିଲେ, ତା ଭିତରେ ଯେଉଁଭଳି ଭାବରେ ବ୍ୟଭିଚାର ହେଉଥିଲା, ଆଜି ସବୁ ଧୀରେ ଧୀରେ କଥା ଆସିଲାଣି। ତା ଦେହରେ ମନ୍ତ୍ରୀମାନେ ଏତେ ଇନଭଲ୍ଭ, ମାତ୍ରାଧିକ ଇନଭଲ୍ଭ ଦିବ୍ୟଶଙ୍କର ମିଶ୍ର, ଯାହା ତାଙ୍କରି ଦଳର ଲୋକ ଲେଖୁଛନ୍ତି, ତାଙ୍କରି ସମ୍ବାଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଲେଖିଛନ୍ତି, ଆମେ କାହିଁ କହିବୁ ସେ ଚୋର ଖଣ୍ଟ ଡକାୟତ ବୋଲିକା? ସୌମ୍ୟରଞ୍ଜନ ବାବୁ ବିଜୁ ଜନତା ଦଳର ଯିଏ ବରିଷ୍ଠ ବିଧାୟକ, ସିଏ ଯାହା ଲେଖିଛନ୍ତି ତାକୁ ଯଦି ପଢ଼ିଦେବ ଜାଣିଯିବ ସରକାର କିଭଳି ଭାବରେ ଚାଲିଛି, କ'ଣ କ'ଣ ତା ଭିତରେ ହେଉଛି। ଆମେ ତ ବିରୋଧୀ ଦଳରେ ଅଛୁ, ଆମେ ତାଙ୍କୁ ତାଙ୍କ ଭୁଲଟାକୁ ନିଶ୍ଚୟ ଲୋକଲୋଚନକୁ ଆଣିବୁ। କିନ୍ତୁ ବିଜୁ ଜନତା ଦଳର ସୌମ୍ୟରଞ୍ଜନ ବାବୁ ଯିଏ ବିଧାୟକ ଅଛନ୍ତି ଖଣ୍ଡପଡ଼ାର, ସିଏ ଯାହା ତାଙ୍କ ସମ୍ବାଦରେ ସମ୍ପାଦକୀୟ ଲେଖିଛନ୍ତି ତାହା ନିଶ୍ଚିତ ସତ୍ୟ କଥା। ତେଣୁ ନବୀନ ବାବୁ ଆଉ ବେଶୀ ଦିନ ରହିବେନି। ପୂର୍ବରୁ ଗୋଟେ ସରକାର ଥିଲା, ଜାନକୀ ପଟ୍ଟନାୟକ ସରକାର, ଇନ୍ଦ୍ରଜିତ ରାୟ ବୋଲି ଜଣେ ଭଦ୍ରଲୋକ ଥିଲେ ଆଡ଼ଭୋକେଟ୍ ଜେନେରାଲ। ଅଞ୍ଜନା ମିଶ୍ର ଘଟଣାରେ ତାଙ୍କୁ ଘୋଡ଼େଇ ଘୋଡ଼େଇ ସେ ମୃତ୍ୟୁ ହେଇଥିଲା, ତାଙ୍କ ସରକାର ଯାଇଥିଲା। ଆଜି ଦିବ୍ୟଶଙ୍କର ମିଶ୍ରକୁ ଘୋଡ଼େଇ ଘୋଡ଼େଇ, ସେ ଅଞ୍ଜନା ମିଶ୍ର, ଇଏ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଲୁହରେ ସରକାର ଯାଇଥିଲା, ୟା ପାପରେ ନବୀନ ବାବୁର ସରକାର ଯିବ।
ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ଆଜି ଏଠି ଯୁବମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପୁରୀ ଜିଲ୍ଲା ଆଜି ଆନ୍ଦୋଳନ ଡାକିଥିଲା ଏବଂ ଆନ୍ଦୋଳନରେ ପୁରୀ ଜିଲ୍ଲାରୁ ହଜାର ହଜାର କାର୍ଯ୍ୟକର୍ତ୍ତା ତଥା ଆମର ଯୁବମୋର୍ଚ୍ଚାର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆମର ଦାବି ହେଉଛି ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ନବୀନ ସରକାର ଯେଉଁଭଳି ଭାବେ ଅନ୍ୟାୟ ଅତ୍ୟାଚାରରେ, ବର୍ତ୍ତମାନ ଆପଣ ନୟାଗଡ଼ର ପରୀ କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଇଏ ବର୍ତ୍ତମାନ ଆସ୍ତେ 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 ଇତିହାସର ପୃଷ୍ଠା ହେଇ ହେଇଯାଉଛି। ଓଡ଼ିଶା ଭାରତବର୍ଷରେ ବର୍ତ୍ତମାନ ଏକ ନମ୍ବର ରାଜ୍ୟରେ ପରିଗଣିତ ହେବା ପାଇଁ ଆରମ୍ଭ ହେଲାଣି ଯେ ନାରୀମାନଙ୍କୁ ସୁରକ୍ଷା ନାହିଁ, ନିର୍ଯାତନାରେ ଏକ ନମ୍ବର ରାଜ୍ୟ। ତେଣୁ ଏଠି ନବୀନ ସରକାର ଯେଉଁ ମୌନବ୍ରତ ସାଜିଛନ୍ତି ଏବଂ ଯେମିତି ସେ କିଛି ଦେଖିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି।
ଲଗାତାର ଗୋଟେ ଜିନିଷ ଆଖି ସାମ୍ନାକୁ ଆସୁଛି, ବଡ଼ ଚୋର ଆଜ୍ଞା ଖସି ଯାଉଛନ୍ତି, ସାନ ଚୋରକୁ ଆଜ୍ଞା ଦଣ୍ଡ ମିଳୁଛି।
ନିଶ୍ଚିତ ଭାବେ ଆପଣମାନେ ଯଦି ଦେଖିବେ, ଏତେ ଭିଣ୍ଡିକ୍ଟିଭ ସରକାର ହେଇଛି ଏ ସରକାର, ଏଭଳି ଭିଣ୍ଡିକ୍ଟିଭ ସରକାର ହେଇଛି, ଯେଉଁମାନେ ଯେଉଁଠି ପ୍ରତିକ୍ରିୟା ଆରମ୍ଭ କଲେ ସରକାର ବିରୁଦ୍ଧରେ, ସେଠି ତଳତଳିଆମାନଙ୍କ ଉପରେ ନିର୍ଯାତନା ଦିଆଯାଉଛି ଏବଂ କ୍ଷମତାର ଅପବ୍ୟବହାର କରାଯାଉଛି। ଆପଣ ସେ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ କିମ୍ବା ଯେକୌଣସି କଥା ଦେଖିବେ, ତଳତଳିଆମାନଙ୍କୁ ଖସେଇ ଦେଇ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି, ବଡ଼ ପଣ୍ଡା, ଏମାନେ ଖସି ଯାଉଛନ୍ତି ଏବଂ ସେମାନଙ୍କୁ ବିଜୁ ଜନତା ଦଳ ସୁରକ୍ଷା ଦେଉଛି।
ତେବେ ଆଗାମୀ ଦିନରେ ଭାରତୀୟ ଜନତା ଦଳ ଜନତା ପାର୍ଟିର କ'ଣ ଅଛି?
ଆଜି ଯେଉଁଭଳି ଭାବେ ଯୁବକମାନଙ୍କର ଏଠି ଆନ୍ଦୋଳନରେ ଯାହା ପ୍ରତିପାଦିତ ହେଇଛି, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଏ କଥା ଦାନା ବାନ୍ଧୁଛି ଯେ ନବୀନ ସରକାର ବିରୁଦ୍ଧରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବା ପାଇଁ ଯାଉଛି।